ଏଇଟା ଆମର ମାନେ nursing and GNM training centre କରାହେଇଛି। ଆଜି ପ୍ରଥମ ଥର କରି ମାଗଣା ସ୍ୱାସ୍ଥ୍ୟ ଶିବିର ଆରମ୍ଭ କରାହେଇଛି। ଏଇଟା ପ୍ରତି ମାସରେ ଏ ସ୍ୱାସ୍ଥ୍ୟ ଶିବିର କରାଯିବ। ଆମର ଉଦ୍ଦେଶ୍ୟ ହେଉଛି, ପାଖାପାଖିରେ ପେରିଫେରିରେ ବହୁତ ଗରିବ ଲୋକ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ରହୁଛି, କିନ୍ତୁ ସେମାନେ ପ୍ରପର୍ ଟ୍ରିଟମେଣ୍ଟ ପାଉନାହାନ୍ତି। ତେଣୁ ଆମେ ଆମର ବୋର୍ଡ଼ ଅଫ୍ ଡାଇରେକ୍ଟର ଆମର ଗୋଟେ ଡିସାଇଡ଼୍ କରୁଛୁ, ଖୁବ୍ ଜଲ୍ଦି ଆ ଭିତରେ ଗୋଟେ 500 ବେଡ଼ର ଗୋଟେ ହସ୍ପିଟାଲ କରିବୁ, ଯେଉଁଟାକି ଏଠିକାର ଲୋକ, ଗାଁ ଗହଳିର ଲୋକ, ତାଙ୍କୁ ଯେମିତି ପ୍ରପର୍ ସ୍ୱାସ୍ଥ୍ୟ ମିଳିବ, ଭଲ ଡକ୍ଟର ରହିବେ, ଭଲ ଟ୍ରିଟମେଣ୍ଟ ହେଇପାରିବେ। ଆମର ଉଦ୍ଦେଶ୍ୟ ହେଉଛି ସେଇଟା। ଏବେ ଯେଉଁଟା ପ୍ରତି ମାସରେ ଆମେ ମାଗଣା ସ୍ୱାସ୍ଥ୍ୟ ଶିବିର କରିବୁ, ଯେପର୍ଯ୍ୟନ୍ତ ହସ୍ପିଟାଲ ହେଇନି। ଯଦି କାହାର କିଛି ମାନେ ବଡ଼ ବେମାରୀ ଅଛି, ତାଙ୍କୁ ଦରକାର ପଡ଼ିଲେ ଆମେ ନେବୁ। ଆମର ଭୁବନେଶ୍ୱରରେ ସାଇ ସବୁରି ହସ୍ପିଟାଲ ଅଛି ଆମ ଚେୟାରମ୍ୟାନଙ୍କର, ସେଠି ତାଙ୍କୁ ପ୍ରପର୍ ଟ୍ରିଟମେଣ୍ଟ କରାଇବୁ। ନେବା ଆଣିବା, ସେଠି ରଖିବା, ଖାଇବା, ସବୁ ପ୍ରକାର ସୁବିଧା ଆମ ନିଜ ତରଫରୁ କରିବୁ। ତାଙ୍କୁ କୌଣସି ପ୍ରକାର ଖର୍ଚ୍ଚ ଲାଗିବନି। ତେଣୁ ଉଦ୍ଦେଶ୍ୟ ଆମର ଅଛି, ଯେମିତି ସ୍ୱାସ୍ଥ୍ୟ ମାନେ ଗୋଟେ ସ୍ୱାସ୍ଥ୍ୟ, ଶିକ୍ଷା, ଏସବୁ ଗୁଡ଼ାକ ହେଉଛି ଗୋଟେ ବେସିକ୍ ବେଡ୍, ମାନେ ଏଇଟା ଗୋଟେ ନିହାତି ସମସ୍ତଙ୍କ ପାଇଁ ନିଡ୍। ତେଣୁ ସେ ଜିନିଷର ସୁବିଧା ହେବା ପାଇଁ ଆମ ଦ୍ୱାରା ଯେତିକି ହେଇପାରିବ, ଆମେ ଏଇଟା ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା ହେଇଛୁ। ଖୁବ୍ ଜଲ୍ଦି ଆମେ ମେଡ଼ିକାଲ କଲେଜ ମାନେ ମେଡ଼ିକାଲଟା ଆରମ୍ଭ କରିବୁ ଆଉ ଲୋକଙ୍କର ଯେମିତି ସୁବିଧା ହେଇପାରିବ, ସବୁ ପ୍ରକାର ସୁବିଧା ପାଇପାରିବେ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ।
କଳାହାଣ୍ଡି କେସିଙ୍ଗା, ଆପଣଙ୍କର ପର୍ଟିକୁଲାର କଳାହାଣ୍ଡି ଜିଲ୍ଲା ଗୋଟେ ବହୁତ ଆମର ଓଡ଼ିଶାର ଅନୁନ୍ନତ ଜିଲ୍ଲା ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ। ତେଣୁ ଏଠି ଆମେ ଗୋଟେ ନର୍ସିଂ କଲେଜ ଆଉ ପାରାମେଡ଼ିକାଲ କଲେଜ ଖୋଲିଛୁ। ପ୍ରତ୍ୟେକ ମାସରେ ଆଜି ଆମେ ଆରମ୍ଭ କରୁଛୁ ସ୍ୱାସ୍ଥ୍ୟ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର। ପ୍ରତ୍ୟେକ ମାସରେ ଭୁବନେଶ୍ୱରରେ ଆମର ପ୍ରତିଷ୍ଠିତ ସାଇ ସବୁରି ହସ୍ପିଟାଲ, ଯାହାର ମୁଁ ହେଉଛି ମ୍ୟାନେଜିଂ ଡାଇରେକ୍ଟର, ସାଇ ସବୁରି ହସ୍ପିଟାଲ ତରଫରୁ କମଳାକାନ୍ତ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ college କେସିଙ୍ଗାର ଆନୁକୂଲ୍ୟରେ ଆଜି ହେଲ୍ଥ କ୍ୟାମ୍ପଟି ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ମାସରେ ଆମେ ଏଠି ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ କରାଇବୁ। ଭୁବନେଶ୍ୱରରୁ ବହୁତ ସ୍ପେଶାଲିଷ୍ଟ, କଟକରୁ ସ୍ପେଶାଲିଷ୍ଟ ଡକ୍ଟରମାନଙ୍କୁ ଆଣିକିରି ଏଭଳି ଏକ ମାନେ ଡିପ୍ରାଇଭ୍ ଅନୁନ୍ନତ ଜିଲ୍ଲାର ଜନସାଧାରଣଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଆମେ ଯୋଗାଇ ଦେବା ପାଇଁ ପ୍ରୟାସ ଜାରି ରଖିବୁ। ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଯେ ଏଠି ଗୋଟେ ଭୁବନେଶ୍ୱରରେ ଯେମିତି ଆମର ସାଇ ସବୁରି ହସ୍ପିଟାଲ ବର୍ତ୍ତମାନ ବହୁତ ବାଳକାଟିରେ ବହୁତ ଲୋକଙ୍କ, ଗରିବ ଲୋକଙ୍କ ସେବାରେ ନିୟୋଜିତ ଅଛି, ସେଇଭଳି 100 ବେଡ଼୍ ଆମର ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଅଛି। ଏଠି ଆମର ପ୍ଲାନିଂ ଥିଲା ଯେ ଆମେ ପୁରୀରେ ଗୋଟେ 500 ବେଡ଼୍ ହସ୍ପିଟାଲ କରିବା ପାଇଁ, କିନ୍ତୁ ଆମ ମ୍ୟାନେଜମେଣ୍ଟ ଡିସାଇଡ଼୍ କରିଛି ଯେ ସେଇ 500 ବେଡ଼୍ ହସ୍ପିଟାଲ ଆମେ ଏଇ କଳାହାଣ୍ଡି କେସିଙ୍ଗା, ଆମର ଏଠି ଆମର ନିଜସ୍ୱ ଏଠି ଜାଗା ଅଛି, ପ୍ରଶାସନର ଅନୁମୋଦନ ପରେ ଆମେ ଏଠି ଆରମ୍ଭ କରିବୁ, ଯାହାକି ସାଧାରଣ ଜନତାଙ୍କର ସେବାରେ ଏଇଟା ଆସିପାରିବ।